ବାଙ୍କୀରେ ମିଳିତ ହେଲେ ସମସ୍ତ ଫଟୋଗ୍ରାଫର, ନୂଆ କରି ଗଢ଼ି ଉଠିଲା ଫଟୋଗ୍ରାଫର ମହାସଂଘ। ଗତ 27 ତାରିଖ ରବିବାର ଦିନ ବାଙ୍କୀ କଲେଜ ଦୃଶ୍ୟ ଶ୍ରାବଗୃହରେ ବାଙ୍କୀ ଏବଂ ଆଖପାଖରେ ଥିବା ସମସ୍ତ ଫଟୋଗ୍ରାଫରମାନେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ସଭାପତି ପ୍ରସନ୍ନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ମନୋଜ କୁମାର କରଙ୍କ ସମେତ 70ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିବା ବେଳେ ନିକନ କମ୍ପାନୀ ୱାର୍କସପ୍ରୁ ଆସିଥିବା ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗାମୀ ଦିନରେ ସଂଘର ସଦସ୍ୟମାନେ କିପରି ତାଙ୍କର ବ୍ୟବସାୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବେ ଏବଂ ଆଜିର ଦିନରେ ଯୁବପିଢ଼ି କିପରି ଫଟୋଗ୍ରାଫି ପ୍ରତି ଆକୃଷ୍ଟ ହେବେ, ତାକୁ ନେଇ ବିଶେଷ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ବାଙ୍କୀର ଫଟୋଗ୍ରାଫର ମହାସଂଘ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ କର୍ମକ୍ଷେତ୍ରରେ ଉଦାହରଣ ସୃଷ୍ଟି କରିବ ବୋଲି ସଭାପତି ପ୍ରସନ୍ନ କୁମାର ସାହୁ ଉଲ୍ଲେଖ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର କୁମାର ମହାନ୍ତି, ସୁବ୍ରତ ଖଟୁଆ, ତପନ କୁମାର ମଲ୍ଲିକ, ପ୍ରଭାତ କୁମାର ପ୍ରଧାନ, ଅରୁଣ କୁମାର ପଣ୍ଡା, ରଞ୍ଜିତ ପତି, ନିକୁଞ୍ଜ କୁମାର ଜେନା, ତପନ କୁମାର ଧଳ, ଚିତ୍ତରଞ୍ଜନ ବେହେରା, ରଞ୍ଜିତ କୁମାର ସ୍ୱାଇଁ, ରଞ୍ଜିତ କୁମାର ବେହେରା, ଇନ୍ଦ୍ରମଣି ମହାପାତ୍ର, ଦିନେଶ ମହାପାତ୍ର, ଦେବାଶିଷ ଦାସ, ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କୀରୁ ଅନନ୍ତରଣାଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.